ଗୋଦଡ଼ା କୋଡ଼ୁଛି ଯେତେ, ମାଡ଼ୁଛି ସେତେ। ବିଜେଡ଼ିରେ ଚରମ ସ୍ଥିତିରେ ବିଶୃଙ୍ଖଳା। ଭବାନୀପାଟଣା ଗଲା, ନିମାପଡ଼ା ବି ଯିବ। ବିଜେଡ଼ିରେ ବଢ଼ିବା ଲାଗିଛି ଗୋଷ୍ଠୀ କନ୍ଦଳ। କେହି କାହାରିକୁ ମାନିବାକୁ ନାରାଜ। ଘନ ଘନ ବୈଠକ, ଘାଇଁ ଘାଇଁ ଆଲୋଚନା ହେବା ପରେ ବି ଲାଭ ସତେ ଯେମିତି କିଛି ହେଉନି। ଆଉ ଏହାର ଫଳ ଦେଖିବାକୁ ମିଳିଛି ବିଭିନ୍ନ ପୌର ସଂସ୍ଥାରେ। ଦଳୀୟ ଗୋଷ୍ଠୀ କନ୍ଦଳ ଏତେ ମାତ୍ରାରେ ବଢ଼ିଲାଣି ଯେ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରପର୍ସନ ପଦ ହରାଇଥିବା ବେଳେ ପୁରୀ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଯେହେତୁ ନିମାପଡ଼ାର ଟାଣୁଆ ନେତା ସମୀର ଦାସ ଏବେ ବିଜେପିରେ, ତେଣୁ ଏ ଆସନ ବିଜେଡି ହାତରୁ ଯିବା ଥୟ। ସୁପ୍ରିମୋକୁ ଘାରିଲାଣି ସଂଗଠନ ଚିନ୍ତା। ଆସ୍ଥା ହରାଉଛନ୍ତି ନେତା, ଦୂରଉଛନ୍ତି କର୍ମୀ। ଏମିତି ସ୍ଥିତିରେ ସଭାପତି କରିବେ କ'ଣ? ନିର୍ବାଚନ ହାରିବା ପରେ ସତେ ଯେମିତି ବିଜେଡିକୁ ଶନିଦଶା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଆଡ଼େ ଦଳରେ କେଁ। ଅବଶ୍ୟ କେଁ ଦୂର କରିବାକୁ ଘନ ଘନ ବୈଠକ କରୁଛନ୍ତି ଦଳର ସୁପ୍ରିମୋ, ହେଲେ ଲାଭ କିଛି ହେଉନି। ଏହାରି ଭିତରେ ଜିଲ୍ଲାରୁ ଜିଲ୍ଲା ବୁଲି ଯୁବ ଓ ଛାତ୍ରକର୍ମୀଙ୍କୁ ଭେଟି ଆଲୋଚନା କରୁଛନ୍ତି ଦଳର ବିଜୁ ଓ ଛାତ୍ର ଜନତା ସଭାପତି। ଦୀର୍ଘ 24 ବର୍ଷ ପରେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ହୋଇଥିବାରୁ ନେତାଙ୍କଠାରୁ ଆରମ୍ଭ କରି ଯୁବ ଓ ଛାତ୍ରକର୍ମୀଙ୍କ ଯାଇ ସମସ୍ତେ ଏବେ ବିଜେପି ମୁହାଁ। ତେଣୁ କେମିତି ବିଜେଡିର ଶକ୍ତି ବଢ଼ିବ, ସେ ନେଇ ମାଷ୍ଟର ପ୍ଲାନ୍ କରୁଛନ୍ତି ନବୀନ। ହେଲେ ନେତା ଓ କର୍ମୀ ସାଥ ଦେଉନଥିବାରୁ ଚିନ୍ତା ଦ୍ୱିଗୁଣିତ। ପଦ ହରାଇଲେ ସଂଯୁକ୍ତା, କନ୍ଦଳ ପାଇଁ ପଦ ଗଲା। ବିଜେଡି ନିଜ ସ୍ଥିତି ବଞ୍ଚାଇବା ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଥିବା ବେଳେ ସେପଟେ କିନ୍ତୁ ଗଡ଼ ଭୁଶୁଡ଼ି ଚାଲିଛି। ଭବାନୀପାଟଣାରେ କଳାହାଣ୍ଡି ଜିଲ୍ଲା ବିଜେଡିର ଯୁବ ଓ ଛାତ୍ର ସଂଗଠନ ବୈଠକ ଚାଲିଥିଲା ବେଳେ ସେପଟେ ଅନାସ୍ଥା ବୈଠକରେ ପଦ ହରାଇଛନ୍ତି ବିଜେଡି ମ୍ୟୁନିସିପାଲିଟି ଚେୟାରପର୍ସନ ସଂଯୁକ୍ତା ବେହେରା। ବିଜେଡି ଗୋଷ୍ଠୀ କନ୍ଦଳ ଲାଗି ତାଙ୍କୁ ନିଜ ପଦ ହରାଇବାକୁ ପଡ଼ିଛି। ଗୋଟିଏ ପଟେ ଭବାନୀପାଟଣା ଆସନ ହାତରୁ ଯାଇଥିବା ବେଳେ ପୁରୀ ଜିଲ୍ଲା ନିମାପଡ଼ାର ଏନ୍ଏସି ଅଧ୍ୟକ୍ଷା ବିଜେଡିର ସସ୍ମିତା ସାହୁଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଗତ ନିର୍ବାଚନ ବେଳେ ଏନ୍ଏସିର ଅନେକ ସଦସ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ 11 ଜଣିଆ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜେଡି 2, ଜଣେ ସ୍ୱାଧୀନ ଓ 8 ବିଜେପି ସଦସ୍ୟ ଥିବାବେଳେ ଏଠାରେ ବିଜେଡି ପାଇଁ ଅଡୁଆ ସ୍ଥିତି ଦେଖାଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ନେତୃତ୍ୱରେ ଏବେ ଅନେକ ଅସନ୍ତୁଷ୍ଟ। ତେଣୁ ଏମିତି ସ୍ଥିତିରେ କେମିତି ଆଗାମୀ ଦିନରେ ନିର୍ବାଚନ ପରିଚାଳନା କରିବ ଦଳ, ତାହାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏନେଇ କିନ୍ତୁ ମୁହଁ ଖୋଲି ନାହାନ୍ତି ବିଜେଡି ନେତା କି କର୍ମୀ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।